ବାହା ହେଇକି ତମେ କେତେ ଖୁସି?
Hi friends, welcome back to my channel। ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି କ'ଣ। ଆଜି ହେଉଛି ଆମର ବିବାହ ବାର୍ଷିକୀ, ମାନେ ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ଆଜି ବାହାରୁଛୁ ବୁଲିଯିବା। କ'ଣ କ'ଣ କରିବା ଜାଣିନି, ସାର୍ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। କିନ୍ତୁ ରେଡ଼ି ହେବା ପାଇଁ କହିଲେ, ଆମେ ରେଡ଼ି ହେଉଛୁ। ସକାଳ ପାଖରୁ କାମରେ କାମରେ ରହିଯାଇଥିଲୁ, ସକାଳୁ ଯାଇପାରିନଥିଲୁ, ସେଥିପାଇଁ ସନ୍ଧ୍ୟାରେ କଲୁ। କାହିଁକିନା ସକାଳୁ ବି ଟାଇମ୍ ହୁଏନି। ମୁଁ ଭାବିଲି ସନ୍ଧ୍ୟାରେ ହିଁ ଠିକ୍ ହେବ, ସେଥିପାଇଁ ସନ୍ଧ୍ୟାରେ ପ୍ଲାନିଂ କଲୁ। ଆଉ ଏଠି ମୋର ହେୟାର ଷ୍ଟାଇଲ୍ ବନେଇବା ପାଇଁ ଆସିଛନ୍ତି ପ୍ରଖ୍ୟାତ ହେୟାର ଷ୍ଟାଇଲିଷ୍ଟ ସନ୍ତୋଷିନୀ। ତ ସିଏ ମୋର ହେୟାର ଷ୍ଟାଇଲ୍ ବନାଉଛନ୍ତି। ତାଙ୍କୁ ସେସବୁ ଆସେ, ମୋତେ ମୋ ଦ୍ୱାରା ଏସବୁ ଜିନିଷ ହୁଏନି। ମେହେନ୍ଦି, ହେୟାର ଷ୍ଟାଇଲ୍ ଏଗୁଡ଼ାକ ମୋ ଦ୍ୱାରା ନୁହେଁ। ସେଥିପାଇଁ ମୁଁ ଚୁଟି କାଟିଦେଲି। ମୋ ଚୁଟି ବହୁତ ଲମ୍ବା ଥାଏ, ମୁଁ ତାକୁ ଚୁଟି ଛୋଟିଆ କରିଦେଇଛି। କାହିଁକିନା ମୁଁ ଚୁଟି କୁଣ୍ଡେଇ ଜାଣିନି ଠିକ୍ସେ, ଶାଢ଼ୀ ପିନ୍ଧେଇ ଜାଣିନି ଠିକ୍ସେ, ମେହେନ୍ଦି ଲଗେଇ ଜାଣିନି ଠିକ୍ସେ। ତ ମୋତେ ଏଇ ତିନିଟା ଜିନିଷ ଠିକ୍ସେ ଆସେନି। ଆଉ କିଛିଟା ଯଦି ପାରିବି, କିନ୍ତୁ ଏଇ ତିନିଟା ଜିନିଷ ମୁଁ ପାରେନି। ତ ଚାଲନ୍ତୁ, ସେ କେମିତି ବନାଉଛନ୍ତି ଦେଖିବା ହେୟାର ଷ୍ଟାଇଲ୍। ଆଉ ସେ ବହୁତ ସୁନ୍ଦର ବନାଉଛନ୍ତି। ଖାଲି କେଉଁ ପଟେ ନେଇକି ଲଗାଉଛନ୍ତି ମୁଁ ତ ଜାଣିପାରୁନି, କିନ୍ତୁ ସେ ଲଗାଉଛନ୍ତି। ତ ଚାଲନ୍ତୁ। ମୋର ହେୟାର ଷ୍ଟାଇଲ୍ ସରିଗଲାନି। କ'ଣ ଲାଷ୍ଟରେ କ'ଣ ଏମିତି ଗୋଟେ କରୁଛନ୍ତି ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୁଁ ଖାଲି ବସିଥାଏ, ସେ କରୁଥାନ୍ତି। ତ ସେପଟେ ମୁଁ ସାରଙ୍କ ପାଇଁ ଆଣିଛି ଆଜି ଗୋଟେ ଡ୍ରେସ୍ଟେ, ଟି ସାର୍ଟଟେ। ତ ତାଙ୍କୁ ଦେଲି, ସେ ପିନ୍ଧିଲେ। ତ ଆମେ ବାହାରିଲୁ ଯିବା ପାଇଁ ମାର୍କେଟ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି, ମାମା ରେଡ଼ି ହେଇଗଲା, ଆମେ ଗଲୁ ମାର୍କେଟ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛେ ଆଜି, ଆମକୁ ସାର୍ କୁଆଡ଼େ କୁଆଡ଼େ ନେଉଛନ୍ତି। ଆଉ ଆମେ ବାଇକ୍ରେ ବସିଗଲୁ, ଚାଲିଲୁ। ଆଉ ଦେଖନ୍ତୁ, ସାର୍ ଚଲାଉଛନ୍ତି, ଆଉ ମୁଁ ପଛରେ ବସିଥିଲି, ମାମା ତାଙ୍କ ସାମ୍ନାରେ ବସିଥାଏ। ଆଉ ଆମେ ଯାଇ ପହଞ୍ଚିଗଲୁ କେଉଁଠି? ଆମେ ଯାଇକି ପହଞ୍ଚିଗଲୁ ସମଲେଇ ମା ମନ୍ଦିର। ତ ସମଲେଇ ମା ମନ୍ଦିରରେ ପହଞ୍ଚିଗଲୁ। ସାର୍ ଦୀପ ଜଳାଉଛନ୍ତି, ମାମା ସେଠି ବୁଲୁଛି। ତ ଚାଲନ୍ତୁ ଦେଖିବା। ପରେ ମୁଁ ଭିତରକୁ ଗଲି। ମୁଁ ଆଉ ଆଗରୁ ତ ଏ ମନ୍ଦିର ଦେଖିଥିଲି, ସେଥିପାଇଁ ଛୋଟ ଅଳ୍ପ କ୍ଲିପ୍ ଦେଖେଇଲି। ଆଉ ସେଠୁ ଆମେ ପଳେଇ ଆସିଲୁ ପୂଜା କରିସାରିକି। ଆଉ ଦେଖନ୍ତୁ, ମାମାକୁ ଧରିକି ମୁଁ ଆସିଲି ଆଉ ଭୋଗ ନେଇକି ଆମେ ଗଲୁ ସାଇବାବା ମନ୍ଦିର। ତ ସାଇବାବା ମନ୍ଦିର ମୋତେ ଜାଣିଛନ୍ତି, ଗୁରୁବାର ଥିଲା ପୁଣି ମୋତେ ସାଇବାବା, ମୁଁ ଯେତେବେଳେ ବି ଯେଉଁ କଷ୍ଟରେ ଥାଏ, ମୁଁ ସାଇବାବାଙ୍କୁ ଡାକିଥାଏ। ତ ରୋଜ ଆଉ ତା ଦୀପଟେ ନେଇକି ବାବାଙ୍କ ପାଖକୁ ଗଲି। ଆମେ ପଳେଇ ଆସିଲୁ ଆଉ ଗଲୁ। ସାର୍ କହିଲେ ଗୋଟେ ଭଲ ଜାଗାକୁ ନେଇଯିବି, ଜାଣିନି ଆମେ କିନ୍ତୁ ଚାଲିଛୁ। ଆମେ ସେଠି ପହଞ୍ଚିଲା ପରେ କହିବି କ'ଣ ନାହିଁ କ'ଣ ଅଛି। ତ ଆମେ ପହଞ୍ଚିଗଲୁ ସେଇ ଜାଗାରେ, କିନ୍ତୁ କିଛି ସେଠି ନାହିଁ, ଖାଲି ଛତୁଟା ଥିଲା। ଖାଲି ଗୋଟେ ଆମ ବଲାଙ୍ଗୀର ଲେଖା ହେଇଥିଲା, ଆଉ କିଛି ନାହିଁ। ମୋତେ ଆମକୁ ଆଣିକି ଠକେଇଦେଲେ ଆମର ବଲାଙ୍ଗୀର, ଆମର ବଲାଙ୍ଗୀର
ଡେଇଁବ ନା କି ମାମା? ବଢ଼ିଆ ଲାଗୁଛି। ପାର୍କ ଫାର୍କ କନେ ଆହୁରି ବଢ଼ିଆ ଲାଗନ୍ତା ନୁହେଁ? ଆମର ବଲାଙ୍ଗୀର।
ଭାବିଲି କିଛି ପାର୍କ ଟାଇପ୍ର ଥିବ, କିନ୍ତୁ ଦେଖିଲା ବେଳକୁ ଏଠି ଖାଲି ବଲାଙ୍ଗୀର ଲେଖା ହେଇଛି, ଆଉ କିଛି ନା। ତ ଯୁଆଡ଼େ ହଉ, ଏତେ ବାଟ ତ ଆସିଲେଣି, ଟିକେ ବୁଲି ବୁଲାକି ପଳେଇ ଯିବା କଥା। ଆଉ ମୋତେ ବି ବହୁତ ଦିନରୁ ଇଚ୍ଛା ଥିଲା ଲଙ୍ଗ୍ ଟୁର୍ରେ ଯିବା ପାଇଁ। ଆଉ ଲଙ୍ଗ୍ ତ ମୁଁ ଅଧିକା ଯାଇପାରିବିନି ଛୁଆକୁ ନେଇକି, ମାମାକୁ ନେଇକି। ତ ଯେତିକି ବି ଗଲି ବହୁତ ଭଲ ଲାଗିଲା। ଦେଖିବାଠୁ ବୁଲିବାଟା ମୋତେ ଭଲ ଲାଗିଲା।
ସିଆଡ଼କୁ ଯାଇତେ କି ଆଡ଼ ଏଆଡ଼?
ପାଟନାଗଡ଼।
ପାଟନାଗଡ଼। ଆଉ ଏଇଟା ହେଲା ବଲାଙ୍ଗୀର ରାସ୍ତା।
ଏମିତି ହଉ ଆମେ ବୁଲି ପଳେଇ ଆସିଲୁ ବଲାଙ୍ଗୀର ରିଟର୍ନ ପୁଣି। ସେଇଟା ବି ବଲାଙ୍ଗୀରର ଯେ, କିନ୍ତୁ ଟିକେ ଦୂରରୁ, ଟାଉନରୁ ଟିକେ ଦୂର। ତ ଏଇଠି ଗୋଟେ କ'ଣ ମାନେ ଇଲେକ୍ଟ୍ରିକ୍ ସପ୍ଲାଏ ହୁଏ, ସେଇଠି ଗୋଟେ ଥିଲା। ତ ଆମେ ସେଠୁ ଆସିକି ପୁଣି ହୋଟେଲ ଗଲୁ। ଆଜି ଗୁରୁବାର ଥିଲା, ତ ଭେଜ୍ ହୋଟେଲ ଗଲୁ। ତାରି କ'ଣ ତାରା ହୋଟେଲ ବୋଲି ଗୋଟେ ଅଛି ସେ ବଲାଙ୍ଗୀରରେ, ସେଇଠିକି ଗଲୁ। ଆଉ କ'ଣ କ'ଣ ଅଛି ସେଠି ମେନ୍ୟୁରେ ସାର୍ ଦେଖୁଥାନ୍ତି। ଆମେ ସେଠି କିଛି ଖାଇଲୁନୁ, ପାର୍ସଲ ନେଇ ଆସିଲୁ। ଖାଲି ଏମିତି ଷ୍ଟାର୍ଟର ଟାଇପ୍ର କି ନୁଡ଼ଲ୍ ଫୁଡ଼ଲ୍ ଟିକେ ଖାଇଦେଇକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ମାମା ବହୁତ ଖାଇବ ବୋଲି ଜିଦ୍ଦି କରୁଥାଏ। ମୋତେ ଇଚ୍ଛା ନଥାଏ, ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ ଗୁପଚୁପ୍ ମିଳିଲାନି। ଆଉ ଚାଉମିନ ଟିକେ ଖାଇଦେଲୁ। ମାମା ଖାଉଥିଲା, ମୁଁ ଖାଉଥିଲି, ସାର୍ ବି ଖାଉଥିଲେ, ସମସ୍ତେ ମିଶି ଟିକେ ଖାଇଦେଲୁ। ଆଉ ତାପରେ ଘରକୁ ପଳେଇ ଆସିଲୁ। ଆଉ ହଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ରାସ୍ତା ଟିକେ ଖାଇଥିଲୁ। ତାପରେ ଆସିଲୁ ଟିକେ ମିଠା କିଣିବା ପାଇଁ ଘର ପାଇଁ। ତ ମିଠା ଏଠି ଓମ୍ ସୁଇଟ୍ସରୁ କିଣିଲେ ମିଠା। ତାପରେ ଘରକୁ ପଳେଇ ଆସିଲୁ। ଆସିକି ଘରେ ପହଞ୍ଚିଗଲୁ, ଆଣିଛୁ ମିଠା ଆଉ ପାର୍ସଲ ନେଇ ଆସିଛୁ, ଖାଇବା ଏମିତି। ଆଉ କେକ୍ ଆଣିବେ କହୁଥିଲେ, ମୁଁ କହିଲି କେକ୍ ଆଣନି, କେକ୍ କାଟିବା ପାଇଁ ଇଚ୍ଛା ଆଉ ନାହିଁ। ହଁ, ମୋତେ କେକ୍ କାଟିବା ପାଇଁ ଏମିତି ଭଲ ଲାଗେନି। ଆଉ କେକ୍ ହିଁ ମୋତେ ଭଲ ଲାଗେନି। ଯଦି ବି ଭଲ ଲାଗେ, ଭେନିଲା ଫ୍ଲେଭର ଟିକେ ଟିକେ ଖଣ୍ଡେ। ଆଗରୁ ବହୁତ ବହୁତ, ଆଜି ବହୁତ ଲଙ୍ଗ ଟୁର୍ ଯାଇଥିଲି। ପୁରା 7ଟାରୁ ଯାଇଥିଲେ, 9:30 ବାଜିଲାଣି। 9:30 ବାଜିନି, ବାଜିବ ଦେଖନ୍ତୁ। ତ ପୁରା ବହୁତ ବୁଲିଲେ ଆମେ ଆଜି ପୁରା। ସାର୍ କହିଲେ, ତୁମ ମନର ଆଜି ଇଚ୍ଛା ପୁରା ପୂରଣ ହେବ। ମୁଁ ମୋର ଇଚ୍ଛା ଥାଏ ପୁରା ବହୁତ ବୁଲିବି ବୁଲିବି ବୁଲିବି, ଆଜି ସେ ଇଚ୍ଛା ପୂରଣ ହେଇଗଲା। ତ ଚାଲନ୍ତୁ, ଆଉ ଆମେ ସିନା ପାର୍ସଲ ଖାଇଦେବା, କିଛି ରୁଟି ବି ବନେଇବାର ଅଛି, ମାମା ଖାଇବ। ଆଉ ଚାଲନ୍ତୁ ଟିକେ ବନେଇ ବନେଇ ପକେଇବା। ତ ମାମା କେମିତି ଚୁବଉଛି, କେମିତି କ'ଣ ଚୁବଉଛୁ ରେ? ସୋନୁ, ସୋନୁ ମାନେ ନୁଡଲ୍ସ ଖାଇଲ? ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା ଆନିଭର୍ସରୀରେ, ଆଉ ବ୍ଲଗ୍ ମାଧ୍ୟମରେ କଥା ହେବା। ଏମିତି ନର୍ମାଲି ଆମେ କଥା ହେଉଛୁ, ବ୍ଲଗ୍ ମାଧ୍ୟମରେ କଥା ହେବା। ଆଉ ଭାବି ସାର୍ଙ୍କୁ ଟାଇମ୍ ହିଁ ନାହିଁ, କାହିଁକି ମାସ ଲାଷ୍ଟ, ମାସ ଫାଷ୍ଟରେ ତାଙ୍କୁ ଟାଇମ୍ ହିଁ ହୁଏନି, କାହିଁକି କ୍ଲୋଜିଂ ଥାଏ। ତ ସେ ଆଉ ଏତିକି ଟାଇମ୍ ବି ବାହାର କଲେ। ଆଉ ସାର୍ ଆସିଲା ପରେ ଆଉ ବ୍ଲଗ୍ କରିବା। ଏବେ ଆମେ କାମ ସବୁ ସାରିଦେବା। ଆନିଭର୍ସରୀ ଆଜି, ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସାର୍, କିଛି କୁହ, ବ୍ଲଗ୍ରେ କିଛି କୁହ ତମେ।
ଆଖି।
ତ କୁହ କିଛି।
କ'ଣ କହିମି? First happy anniversary.
ହଉ, ତମେ ଆନିଭର୍ସରୀ ନୁହେଁ, ମୋତେ ବାହା ହେଇକି ତମେ କେତେ ଖୁସି, କେତେ ଖୁସି?
ସତ ନା ମିଛ କହିମି?
ସତ କହିବ, ଏଇଟା ବ୍ଲଗ୍ ଚାଲିଛି, ତୁ ଖେଳ ଲାଗିଛି। ସତ ନା କୁହ, କେତେ ଖୁସି?
ବହୁତ।
ଉପରୁ ନା ବି ସତ ନା ମିଛ?
ଉପରେ ସତ, ପଛରେ ମିଛ।
ହଉ, ମୁଁ କେମିତିଆ? ତମେ ମତେ ଏତେ ଆଜି ଯାଏଁ କେମିତିଆ ବୁଝିଛ? କେତେ
ବୁଝିବା କଥା ମାନେ ମୁଁ କ'ଣ ବୁଝିମି? ଭଗବାନ ତ ଏତେ ବୁଝିଲେନି, ମୁଁ କ'ଣ ବୁଝିମି?
ତାଙ୍କର କହିବା କଥା ଯେ ନାରୀର ମାୟା ତ ଭଗବାନ ବୁଝିପାରିଲେନି, ମୁଁ କିସ ବୁଝିବି? ନା, ତୁମେ ମତେ ମାନେ କେୟାର, ମାନେ ମୁଁ କେମିତିଆ ଟାଇପ୍ର ତମେ ଜାଣିଛ? ମାନେ ମୁଁ କେମିତିଆ ତମ, ମାନେ ତମ ପାଇଁ କେମିତିଆ କେୟାରିଂ, ଲଭିଂ କେମିତିଆ?
ସବୁଥିକ ଆଉ।
ସବୁଥିକ?
ଲଭିଂ ବି, କେୟାରିଂ ବି, ସବୁଥିକ, ମାନେ କିଛି କିଛି ଆଉ।
ମୁଁ ମାନେ ମୋର ଥିଙ୍କିଂ ଗୁଡ଼ାକ କେମିତିଆ?
ଥିଙ୍କିଂ ଟିକେ ଡିଫରେଣ୍ଟ।
ଡିଫରେଣ୍ଟ କେମିତିଆ?
ଡିଫରେଣ୍ଟ ଆଉ ସମଥିଙ୍ଗ ଡିଫରେଣ୍ଟ।
ମୁଁ କେମିତି, ମୁଁ କୁହେ କି କିଛି ଡିମାଣ୍ଡିଂ କରେ କି ଯେ ଏଇଟା ହେଇ ମୋ ସ୍ୱାମୀ?
ଡିମାଣ୍ଡିଂ ବାହାରିଲା ପରେ କିଏ କୁହନ୍ତି ଡିମାଣ୍ଡିଂ କିନ୍ତୁ ମୁଁ ତୁମ ସ୍ୱାମୀ ଦେଖିକି ବାହା ହେଇଛି, ଡିମାଣ୍ଡିଂ କରିବନି। ବାକି ଫିର୍ ବି ମନ କଥା କିଛି କହିବେନି ନା।
ମୁଁ କେବେ ତୁମକୁ ଡିମାଣ୍ଡ କରେ କି ଯେ ସ୍ୱାମୀ ହିସାବରେ ଏଇଟା କରିବ, ସେଟା କରିବ, ଯେମିତି ଅଲଗା ସ୍ତ୍ରୀ ଲୋକମାନେ କରନ୍ତି? ସବୁ ନୁହେଁ, କିଛି ଲୋକ।
କିଛି ଲୋକ।
ମୁଁ କରେ କି ସେମିତି?
ସେଟା କେମିତି ଜାଣିବ? ମନ କଥା କେମିତି କେହି କହିପାରିବ ନା।
ମାନେ ମୋ କହିବା କଥା, ମୁଁ କେବେ ଡିମାଣ୍ଡ କରେ?
ଡିମାଣ୍ଡ ନା, ସେମିତି କିଛି ଡିମାଣ୍ଡ ତ କରିନ, ବାକି ଜାଣିବି କେମିତି ମୁଁ?
ଜାଣିବ କିଛି? ମୁଁ କେବେ କରେନି ଏଇଟା, ସେ ବି ମାନିବ, ମୁଁ ବି କହୁଛି, ମୁଁ କେବେ ବି ଡିମାଣ୍ଡ କରେନି। ହଉ ହଉ ହଉ, ତମେ ମୋତେ କ୍ୱେଶ୍ଚନ, ତମେ ତ ମୋ କ୍ୱେଶ୍ଚନ ଆନ୍ସର ଠିକ୍ ସେ ଦେଇପାରୁନ, ତୁମେ କୁହ, ମୋତେ ପଚାର।
ଫାଷ୍ଟ ମୋ କ୍ୱେଶ୍ଚନ ହବ ହେଲା, ତୁମେ ମୋ ପ୍ରତି କ'ଣ ଫିଲ୍ କରୁଛ?
ଫିଲ୍ କରୁଛ?
ମାନେ
ଫିଲ୍ କରୁଛ?
ମାନେ କିଛି ଫିଲ୍, ମାନେ ସ୍ୱାମୀ ଏମିତି ହେବେ, ସେମିତି ହେବେ, କିଛି ଫିଲ୍ ଏମିତି।
ମୁଁ ତାଙ୍କ ପ୍ରତି କେମିତି ଫିଲ୍ ହୁଏ, ସେ କେମିତିଆ ଲୋକ ମୁଁ କହିଦେଉଛି। ସେ ଅଛନ୍ତି ଏଇଠି ବି, ବହୁତ କେୟାରିଂ। ମୁଁ ଯେତିକି ଜାଣିଛି, ମାନେ ମୁଁ ଯେତିକି ଜାଣିଛି, ସେ ବହୁତ ମୋ ପ୍ରତି ବହୁତ କେୟାରିଂ, ଛୁଆ ପ୍ରତି ବି।
ସବୁ ଫ୍ୟାମିଲି ମେମ୍ବର ପ୍ରତି। ଆଉ ଗୋଟେ ଗୁଣ, ସେ ଗୋଟେ କଥାକୁ ମୁଁ ଯେତେ ଜଲ୍ଦି କୁହେ ବୁଝିବେ ବୋଲି, ସେ ସେତେ ଜଲ୍ଦି ବୁଝିପାରନ୍ତିନି, ଟିକେ ଲେଟ୍ରେ ବୁଝନ୍ତି। ବୁଝନ୍ତିନି ଯେ ବୁଝନ୍ତି, କିନ୍ତୁ ଟିକେ ଲେଟ୍ ହୁଏ। ମୋ ନାକରେ ହଜବେଣ୍ଡ ହିସାବରେ ମୁଁ ସବୁବେଳେ ବି କୁହେ, ମୋ ହଜବେଣ୍ଡର ହଜବେଣ୍ଡ ମିଳିବେନି, କାହିଁକିନା ସେ ସବୁ ପ୍ରତି, ମାନେ ମୋତେ ଡ୍ରେସ୍ ହଉ, ଯାହା ବି ହଉ, ସେ ବଡ଼ କିଛି ନ ହଉ, ମାନେ ସେ କାର୍ ହଉ, ଏମିତି ନୁହେଁ, ତ ଯେତିକି ବି କ୍ଷୁଦ୍ର ଗିଫ୍ଟ ଆଣନ୍ତି, ମାନେ ଛୋଟିଆ ଗିଫ୍ଟ ଆଣନ୍ତି, ବହୁତ ମାନେ ଛୁଇଁଲା ଭଳି ଗିଫ୍ଟ ଆଣନ୍ତି, ମୋ ମନକୁ ସେଇଟା ପାଏ। ଆଉ କେତେବେଳେ ବି କିଛି ଇଏରେ କମ୍ ମାନେ କୁହନ୍ତିନି, ଏଇଟା ବାରଣ ଥାଏନି, ଏଇଟା କରିବନି, ସେଟା କରିବନି। କେହି ସ୍ୱାମୀ ମାନେ ସ୍ୱାମୀ ଡାଉଟ୍ କରିବା, ଇଏ କରିବା, ଇଏ ସବୁ ଆମେ ଦୁଇ ଜଣଙ୍କ ଭିତରେ ନାହିଁ। କେବେ ସିଏ ମୋତେ ଡାଉଟ୍ କରନ୍ତିନି, ମୁଁ ବି ତାଙ୍କୁ ଡାଉଟ୍। ଆମେ ଏମିତି ମଜାକରେ କହୁ, କିନ୍ତୁ କେବେ ଆମେ ସିଏ ବି ମୁଁ ଆଉ ମୁଁ ବି ମୁଁ ପୁରା ମୁଁ ଏବେ ବି କୁହେ, ସବୁବେଳେ ବି କୁହେ, ମୁଁ ତାଙ୍କୁ କେବେ ବି ଡାଉଟ୍ କରେନି, କାହିଁକିନା ମୁଁ ଜାଣିଛି ମୋ ସ୍ୱାମୀ କେମିତି। ଆଉ ସେ ବି ମୋତେ କେବେ ବି ଡାଉଟ୍ ଏମିତି ନାହିଁ। ତା କେବେ ବି ସେ ମାନେ ମୋତେ କିଛି କଥାର ବାରଣ କରନ୍ତିନି ଯେ ଏ କାମ କରିପାରିବନି, ସେ କାମ କରିପାରିବନି। ଅଲଗା ଯେମିତି ସ୍ୱାମୀମାନେ କୁହନ୍ତି ଏଇଟା କରିପାରିବନି, ସେଟା କରିପାରିବନି, ତ ସିଏ କିନ୍ତୁ କୁହନ୍ତିନି। ତ ତାଙ୍କ ପ୍ରତି ଆଉ ବେଶୀ କହିବି, ବେଶୀ ଡେଫିନେସନ୍ ହେଇଯିବ। ଏତିକି କହିଦେଇଛି। ସିଏ ପୁଣି ଏତିକି ଯେ ଛୋଟିଆଟେ ଅଛନ୍ତି, ପୁଣି 6 ଫୁଟ 7 ଫୁଟ ହେଇଯିବେ। ତ ଚାଲନ୍ତୁ ଖାଇବା, କ'ଣ କ'ଣ ଆସିଛି ଦେଖିବା, ଖାଇବା ଚାଲନ୍ତୁ। ତ ଆମକୁ ଭୋକ ଲାଗିଲାନି, ଆସିନେ ପରେ କଥା ହେବା, ଆଉ କେବେ କଥା ହେବା। ତ ସମସ୍ତଙ୍କୁ କ'ଣ କହିବା?
Good night.
ନା, ଆଉ ଖାଇବା ନା, ଖାଇବାର ଭିଡ଼ିଓ ଦେଲା ପରେ ଗୁଡ୍ ନାଇଟ୍ କରିବା।
ଓକେ।
ଚାଲନ୍ତୁ ଖାଇଦେବା। ସାରଙ୍କ ମୁହଁରୁ ତ ମୁଁ ଶୁଣିଲେ ମୋର ଗୁଣ ଗାରିମା ଆଉ ତାଙ୍କର ଗୁଣ ଗାରିମା, ଆଉ ଏମିତି ଚାଲିଗଲା ଆମର ଆଜି ଦିନଟା। ତ ଆସିକି ଆମେ ପହଞ୍ଚିଗଲୁ ଖାଇବା ପାଇଁ। ଏଠି ଆସିଥିଲା କ'ଣ, ସାର୍ ଆଣିଥିଲେ ପନିର ସୁଲତାନି ଆଉ ଭେଜ୍ କୁର୍ମା ଆଉ ରୁଟି, ମିଠା ଏଗୁଡ଼ାକ ଥିଲା। ତ ଖାଇନେଲୁ। ମାମାକୁ ଖୁଆଇ ସାରିଛି, ଶ୍ୱଶୁର ଖାଇସାରିଲେନି, ଆମେ ତିନି ଜଣ ବାକି ଥିଲୁ, ଶାଶୁ ମା, ମୁଁ, ସାର୍, ଆଉ ଖାଇଥିଲୁ। ସାର୍ ଏମିତି କହୁଥାନ୍ତି ବହୁତ ତେଲ। ସାର୍ ଟିକେ ତେଲ ଖାଆନ୍ତିନି, ତ ହୋଟେଲ ତରକାରୀ ତାଙ୍କୁ ଟିକେ ପସନ୍ଦ ଆସେନି। ତ ଯାହା ବି ହେଲେ ଆଜି ତ ରୋଷେଇ ହେଇନି, ବାହାରୁ ହିଁ ଆସିଛି। ତ ସାର୍ ଆମେ ସମସ୍ତେ ବାଢ଼ି ନେବା ଆଉ ଖାଇ ନେବା। ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରୁଛି, ଆସନ୍ତୁ ଖାଇବା ଡିନର୍। ତ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।